ୟାସିର ଭାଇ, ୟାସିର ଭାଇ, ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଭାରତ ଯୋଡ ଯାତ୍ରା ଏମିତି ଚାଲୁଥାଉ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଭାରତ ଯୋଡ ଯାତ୍ରା କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଭାରତ ଯୋଡ ଯାତ୍ରା କରାଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଏହି ଯାତ୍ରା ଆରମ୍ଭ କରାଯାଇଥିଲା। ପାରାଦୀପ ଛାତ୍ର କଂଗ୍ରେସ ସଭାପତି ଅମିତ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ମୋଟରସାଇକେଲ ଶୋଭାଯାତ୍ରା ରାହାମାରୁ ବାହାରି ମଣିଜଙ୍ଗା, ବୋଧେଇ, ଗୋରଡ଼, ପଣ୍ଡୁଆ ସମେତ ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସହ ରାହୁଲଙ୍କ ଭାରତ ଯୋଡ ଅଭିଯାନର ଆଭିମୁଖ୍ୟ ଓ ସଫଳତା କାମନା କରିଥିଲେ।
ପାରାଦୀପ ଛାତ୍ର କଂଗ୍ରେସର ସଭାପତି। ଆଜି ଆମେ ଏଇ ଯେଉଁ ଆମେ ଛାତ୍ରମାନେ ଏକାଠି ହେଇଛୁ ବା ଯୁବକମାନେ ଏକାଠି ହେଇଛୁ, ଆଜି ଆମର ଦୀର୍ଘ 100 ଦିନ ଧରି ରାହୁଲ ଗାନ୍ଧୀ, ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଗୋଟେ ଅଭିନବ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ନାଁ ହେଉଛି ଭାରତ ଯୋଡ଼ ଯାତ୍ରା। ଏ ଯାତ୍ରାରେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ କିଛି ଚିନ୍ତା କରୁଛନ୍ତି ଯେ କି ସାଧାରଣ ସମାଜକୁ ସେ ଆଜି ସମଗ୍ର ଭାରତବର୍ଷର ପ୍ରତିଟି ଛାତ୍ର, ପ୍ରତିଟି ଯୁବକ, ମହିଳା ସମସ୍ତଙ୍କୁ ଏ ଯାତ୍ରା ମାଧ୍ୟମରେ ଗୋଟେ ସନ୍ଦେଶ ଦେବାକୁ ଚାହାନ୍ତି ଯେ ଆମ ଦେଶର ଆଜି ଗଣତନ୍ତ୍ର ଧ୍ୱଂସ ହେବାକୁ ପ୍ରାୟ ଏବଂ ରାହୁଲ ଗାନ୍ଧୀ ଜାଣିବାକୁ ଚାହୁଁଛନ୍ତି, ସେ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଗକୁ, ସେ ନିଜେ ସିଧାସଳଖ ରୂପେ ତଳ ସ୍ତରରୁ ପ୍ରତିଟି ଲୋକଙ୍କ ସହିତ ସାମିଲ ହେବାକୁ ଚାହାନ୍ତି ଏବଂ ଲୋକମାନଙ୍କୁ ସେ ଜଣାଇ ଦେବାକୁ ଚାହାନ୍ତି କି ଆଜି ଭାରତବର୍ଷରେ କେଉଁଭଳି ଗୋଟେ କୁଶାସନ ଚାଲିଛି। ବିଜେପି ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟର ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଏମାନେ ସମସ୍ତେ ଗଣତନ୍ତ୍ରକୁ ହତ୍ୟା କରି କରିକି ଚାଲିଛନ୍ତି। ଏମାନେ ଆଜି ଆପଣ ଜାଣିଥିବେ, ଦୀର୍ଘ 2014 ପରଠାରୁ ଯେବେଠୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାରତରୁ ଶାସନରୁ ଯାଇଛି, ସେବେଠୁ ଆମକୁ ଗୋଟେ ସ୍ୱପ୍ନ ଦେଖାଯାଇଥିଲା ଯେ ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ରୋଜଗାରର ପନ୍ଥା ଦିଆଯିବ, ବେରୋଜଗାରୀ ଦୂର କରାଯିବ। ଦର ଦାମ ବୃଦ୍ଧି ହେଉଛି, ଯେଉଁଭଳି ଭାବେ ପେଟ୍ରୋଲର ଦର ବଢ଼ୁଥିଲା ସେତେବେଳେ 70 ଟଙ୍କାରୁ ମାତ୍ର 74 ଟଙ୍କା ହୋଇଥିଲା ବୋଲି ଯେଉଁଭଳି ଭାବେ ବିକ୍ଷୋଭ କରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୋଧରେ ଗୋଟେ ନାରା ଆରମ୍ଭ କରି ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ କି ଦରଦାମ କମିଯିବ ଏବଂ ସାଧାରଣ ଲୋକ ବହୁତ କିଛି ଉପକୃତ ହେବେ, ସେସବୁ ପରେ ଆମକୁ ସେ ସବୁ ପ୍ରଲୋଭନ ଆଜି ମିଥ୍ୟା ଭାବେ ପ୍ରମାଣିତ ହୋଇଛି। ଆଜିକି ଦୀର୍ଘ 7 ବର୍ଷ, 8 ବର୍ଷ ଧରି ଯେଉଁ ସରକାର ଚାଲିଛି, ସେ ସାଧାରଣ ଲୋକଙ୍କ ପାଇଁ କୌଣସି ବି ସାଧାରଣ ଲୋକର ମୌଳିକ ସୁବିଧା କୌଣସି ପୂରଣ କରିନାହିଁ। ଆମକୁ କେବଳ ହିନ୍ଦୁ, ମୁସଲମାନ, ପାକିସ୍ତାନ, ଚୀନ ଏଇସବୁ ଆଡ଼ୁସାଡ଼ୁ ଭ୍ରମ ଆମ ମନରେ ପୂରେଇ ଆମର ଯେଉଁଟା ମୌଳିକ ଦାବି, ଯେଉଁମାନଙ୍କ ଗୋଟେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ଯେ ପାଠ ଗୋଟେ ଉଚ୍ଚ ଶିକ୍ଷିତ ହେଇସାରିଲା ପରେ ସେମାନେ କେମିତି ଉଚିତ ସରକାରୀ ଚାକିରି ଖଣ୍ଡେ ପାଇବେ ବା କେମିତି ଗୋଟେ ଛାତ୍ର ଭଲ ପାଠ ପଢ଼ିବାର ସୁବିଧା ପାଇବ, କେମିତି ଗାଁ ଗାଁକୁ ପାନୀୟ ଜଳ ପହଞ୍ଚିବ, କେମିତି ଇଲେକ୍ଟ୍ରିକ୍ ପହଞ୍ଚିବ, ଆମର ଗୋଟେ ମଣିଷର ସମାଜରେ ଯେଉଁଟା ନିହାତି ଅସୁବିଧା, ଯେଉଁଟାକି ଗୋଟେ ସରକାର କରିବା ନିହାତି ଦରକାର, ସେ ସବୁ ନ କରି ସରକାର ଆମକୁ ବ୍ୟବହାର କରି ଆମକୁ ଗୋଟେ ମିଥ୍ୟା ଧର୍ମ ଏବଂ ଆଡ଼ୁ ସାଡ଼ୁ ଜିନିଷରେ ମତିଭ୍ରମ କରାଇ ଆମକୁ ଯେଉଁଭଳି ଭାବେ ଗୋଟେ ଆମ ଭାରତକୁ ବିକ୍ରି ଆଡ଼କୁ ନେଇଯାଉଛନ୍ତି, ତାକୁ ବିରୋଧ କରି ଜନତାମାନଙ୍କୁ ସଚେତନ କରାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, ତାହା ଆଜି 100 ବର୍ଷରେ ପୂରିଛି ଏବଂ ଆଗକୁ ମଧ୍ୟ ଏହା ଚାଲିବ। ଦୀର୍ଘ 150 ଦିନ ଧରି ଏହା ପ୍ରାୟ ଚାଲିବ, 3500 କିଲୋମିଟର ଚାଲିବ। ଆଜି ପ୍ରାୟ 2800 କିଲୋମିଟର ଭଳି ରାହୁଲ ଗାନ୍ଧୀ କମ୍ପ୍ଲିଟ୍ କରିସାରିଲେଣି। ଆମେ ସେ ଏହା କେବଳ କଂଗ୍ରେସ ଦଳରୁ କରୁନାହାନ୍ତି, ସେ ନିଜେ ଏହା ସମସ୍ତ ଭାରତବର୍ଷର ସମସ୍ତ ଜନସାଧାରଣ ପାଇଁ କରୁଛନ୍ତି, ଯାହାକି ସେ ସମସ୍ତଙ୍କୁ ଖୋଲା ମନରେ କହିଛନ୍ତି କି ଡରକୁ ଛାଡ଼ନ୍ତୁ ଏବଂ ଆପଣମାନେ ଜାଣନ୍ତୁ ଯେ ସରକାର କ'ଣ ଭୁଲ କରୁଛି। ଆପଣ ଆଜିକାଲି ଡେଟ୍ରେ ଗୋଟେ ସାଧାରଣ ଲୋକ କେବେ ସରକାରକୁ ସପୋର୍ଟ କରିବା କଥା ନୁହେଁ। ସରକାର କ'ଣ ଭୁଲ କରୁଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, କିନ୍ତୁ ସେ ଜିନିଷ ଆଜି ହେଉନି। ଆଜି ସରକାରକୁ ସମସ୍ତେ ଯେମିତି ଗୋଟେ ପୂଜାରୀ ଭଳିଆ ସରକାରକୁ ପୂଜୁଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟକୁ ପୂଜୁଛନ୍ତି, ନବୀନ ଗଭର୍ଣ୍ଣମେଣ୍ଟକୁ ପୂଜୁଛନ୍ତି, ଯେଉଁଟାକି ଭୁଲ। ଗୋଟେ ଗଣତାନ୍ତ୍ରିକ ଦେଶରେ ସବୁବେଳେ ସାଧାରଣ ଜନତା ଚାହିଁବା ଦରକାର ଆମ ଦେଶରେ ସରକାର ଦ୍ୱାରା କ'ଣ ଭୁଲ ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା କଥା। ତାର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଆଜି ଯେଉଁ ଉତ୍ସବ ଆମେ ସବୁ ସାଧାରଣ ପାରାଦୀପର ଛାତ୍ର କଂଗ୍ରେସର ସବୁ ଯୁବକ, ପାରାଦୀପ ଯୁବ କଂଗ୍ରେସର ଯୁବକ ସମସ୍ତେ ମିଶି ଆମେ ଏଇ ଯେଉଁ ସେଲିବ୍ରେଟ୍ କରୁଛୁ, ଆଜି 100 ଦିନ ପୂରିଛି ଆମ ନେତାଙ୍କର ବା ଜଣେ ଆମ ପୂର୍ବ ପ୍ରଧାନମନ୍ତ୍ରୀମାନଙ୍କର ପୁଅ ହିସାବରେ, ବଂଶଧର ହିସାବରେ ଆମେ ଯେଉଁ ଜିନିଷକୁ ଆଜି ଜାତିବାଦ ଜାତିବାଦ କହିକି ଯେଉଁ କଂଗ୍ରେସ ଦଳକୁ ଆଜି ବିରୋଧ କରାଯାଉଛି, ଆପଣ ଭାବନ୍ତୁ, ଜାତିବାଦ କେବଳ କଂଗ୍ରେସରେ ଚାଲିନି। ଆମେ ଆଜି ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀ ଆମେ ସେଇ ଜାତିବାଦରୁ ବା ପରିବାରବାଦରୁ ବିଜୁ ପଟ୍ଟନାୟକକୁ ସମ୍ମାନ ଦେଇ ଆଜି ନବୀନ ପଟ୍ଟନାୟକକୁ ଆମେ ଗାଦିରେ ବସେଇଛୁ, 22 ବର୍ଷ ଓଡ଼ିଶାର ଭାର ଦେଇଛୁ। କିନ୍ତୁ ସେଇଠି ଅପରପକ୍ଷରେ କଂଗ୍ରେସ ପାଖକୁ ଗଲାବେଳକୁ ଯାହା ଘରେ ଯେଉଁ ରାହୁଲ ଗାନ୍ଧୀଙ୍କ ପରିବାର ପ୍ରଧାନମନ୍ତ୍ରୀକୁ ଜନ୍ମ ଦେଇଛି। ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଆପଣ ଜାଣିଥିବେ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏମାନେ ଦେଶ ପାଇଁ ମରିଛନ୍ତି, ଜୀବନ ଦେଇଛନ୍ତି, କିନ୍ତୁ ତାଙ୍କୁ ଆଜି କ'ଣ ଭାବେ ସଜାଯାଉଛି? ରାହୁଲ ଗାନ୍ଧୀ ଆଜି ପ୍ରକୃତରେ ଜନସାଧାରଣ ପାଇଁ, ସଚେତନ ପାଇଁ ସେ ଏକ ଅଭିନବ ଯାତ୍ରା କରୁଛନ୍ତି। ଆଜି ଯେଉଁ ଏତେ ଦିନ ଧରି ଏ ଯାତ୍ରା ଚାଲିଛି, ଆମେ ତାକୁ ହୃଦୟର ସହିତ ସ୍ୱାଗତ କରୁଛୁ, ସମର୍ଥନ ଦେଉଛୁ। ପାରାଦୀପ ଛାତ୍ର କଂଗ୍ରେସ ତରଫରୁ, ପାରାଦୀପ ଯୁବ କଂଗ୍ରେସ ତରଫରୁ ଏବଂ ସମଗ୍ର ପାରାଦୀପବାସୀଙ୍କ ତରଫରୁ ଆମେ ରାହୁଲ ଗାନ୍ଧୀଙ୍କ ପାଖକୁ ଏକ ବାର୍ତ୍ତା ପଠାଇବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ ଯେ ସେ ଏକା ଚାଲୁନାହାନ୍ତି। ହୁଏତ ଆମେ ଫିଜିକାଲି ତାଙ୍କ ପାଦରେ ପାଦ ମିଶାଇ ହୁଏତ ଚାଲି ନଥାଇପାରୁ, କିନ୍ତୁ ଆମେ ମନ ଭିତରୁ ତାଙ୍କ ପାଇଁ ଅଶେଷ ଭଲ ପାଇବା ଏବଂ ଆମେ ଏଇ ଯେଉଁ ତାଙ୍କ ଅଭିନବ ପ୍ରୟାସକୁ ବହୁତ ସମର୍ଥନ ଦେବା ସହିତ ଆମେ ତାଙ୍କ ସ୍ୱାସ୍ଥ୍ୟର ହିତ କାମନା କରିବା ସହିତ କେମିତି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚନ୍ତୁ ଏବଂ ତାଙ୍କର ଯେଉଁ ଭିଜନଟା ଦେଖିଛନ୍ତି, ସେ ଭାରତ ଯୋଡ଼ ଯାତ୍ରା ଦ୍ୱାରା ଜନସାଧାରଣ ଉପରେ ଯେଉଁ ପ୍ରଭାବଟା ପଡ଼ିବ, ତା ପାଇଁ ଆମେ କାମନା କରୁଛୁ ଯେ ମା ଶାରଳାଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ସୀତାରାମଙ୍କ କୃପାରୁ, ଆମେ କୌଣସି ଧର୍ମ ବିରୋଧୀ ନୁହେଁ, ଆମେ ସବୁ ଧର୍ମକୁ ସ୍ୱାଗତ କରୁ। ସବୁ ଧର୍ମାବଲମ୍ବୀ, ସବୁ ଭଗବାନଙ୍କ କୃପାରୁ ତାଙ୍କ ସ୍ୱପ୍ନ ପୂରଣ ହେଉ, ତାଙ୍କ ଭିଜନ ପୂରଣ ହେଉ ଏବଂ ଆମ ଜନସାଧାରଣମାନେ ପ୍ରକୃତରେ ସଚେତନ ହୁଅନ୍ତୁ। ଯେଉଁ ଗଣତାନ୍ତ୍ରିକ ଉପାୟ ସବୁ ଆଜି ବନ୍ଦ ହେଇଯାଇଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଡ଼େ ବଡ଼ ଲୋକ, ଆପଣମାନେ ଥରେ ଭାବନ୍ତୁ, ଯିଏ ଇଟାଲୀରେ ରହି ଉଚ୍ଚ ଶିକ୍ଷିତ, ଯାହା ପରିବାରରେ କେବଳ ପ୍ରଧାନମନ୍ତ୍ରୀ, ତାଙ୍କର କ'ଣ ସତରେ ପାୱାରର ଏତେ ଅସୁବିଧା ହେଲା କି ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଜି ବୁଲୁଛନ୍ତି, ପାଦରେ ଚାଲୁଛନ୍ତି? ସେ ଚାହିଁଥିଲେ ତାଙ୍କୁ ସବୁ ପ୍ରକାରର ସୁବିଧା ମିଳିପାରିଥାନ୍ତା, ସେ ରାଜନୀତିକୁ ଯଦି ଦୂରେଇ ଯାଇଥାନ୍ତେ। ଆଜି ତାଙ୍କ ପ୍ରତି ଜୀବନ
ଏଥିରେ ସଂଖ୍ୟାଧିକ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।